ଚିନ୍ତା ବଢ଼ାଇଲା କରୋନା। ବିଶ୍ୱବାସୀଙ୍କ ଦେହରେ ପଶାଇଲାଣି ଛନକା। ଚୀନରୁ ଆସିଲା ବଡ଼ ବିପଦ। ସାମ୍ନାକୁ ଆସିଲା ମହାମାରୀ କରୋନାର ନୂଆ ଭାଇରସ। ହଁ ଆଜ୍ଞା, ମାଡି ମାଡି ଆସୁଛି ଏବେ ବଡ଼ ବିପଦ। ସାରା ବିଶ୍ୱକୁ କରିନେବ ଗ୍ରାସ, କାହାକୁ ବି ଛାଡ଼ିବନି। ଗୋଟି ଗୋଟି କରି ସମସ୍ତଙ୍କ ଦେହରେ ମାଡ଼ିଯିବ। ବୟସ୍କଠାରୁ ଛୁଆ କାହାକୁ ବି କରିବନି ଖାତିର। ରାତାରାତି ଦେଶ ସାରା ବ୍ୟାପୀ କରିବ ତାଣ୍ଡବ। ହଁ ଆଜ୍ଞା, ମେଡିକାଲରେ ମିଳିବନି ବେଡ୍। ଦେଶରେ ହେବ ଲକଡାଉନ ଭଳି ସ୍ଥିତି। ହଁ ଆଜ୍ଞା, ପୁଣି ରିଟର୍ଣ୍ଣ କରିଛି ଏବେ ମହାମାରୀ କରୋନା। ଚୀନକୁ ପୁଣି ଫେରିଛି କରୋନାର ନୂଆ ଭାଇରସ। ବଡ଼ ବିପଦ ନେଇ ପୁଣି ଆସିଛି ଏବେ ଚୀନ, ଯାହାକୁ ନେଇ ବିଶ୍ୱବାସୀ ବି ଏବେ ଆତଙ୍କିତ ହେଲେଣି। ସମସ୍ତଙ୍କ ଛାତିରେ ଏବେ ପଶୁଛି ଛନକା। ବାଦୁଡ଼ିଠାରୁ ଠାବ ହୋଇଥିବା ଏହି ଭାଇରସ ଧୀରେ ଧୀରେ ଲୋକଙ୍କ ଦେହରେ ବ୍ୟାପିବାକୁ ଲାଗିଲାଣି। ତେବେ ଏହି ନୂଆ ଭାଇରସ କୋଭିଡ-19 ଭଳି ମଣିଷକୁ ମଧ୍ୟ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଏବେ ଛନକା ପଶିଛି। ତେବେ ବାଦୁଡ଼ିଠାରୁ ଠାବ ହୋଇଛି ଏହି ନୂଆ ଭାଇରସ HKU5-CoV-2। ଚୀନର ବ୍ୟାଟ୍ ଓମାନ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍କେଲ ବାଦୁଡ଼ି ଦେହରେ ଏହି ନୂଆ ଭାଇରସକୁ ଠାବ କରିଛନ୍ତି। ତେବେ ପୂର୍ବ ମହାମାରୀର କାରଣ ସାଜିଥିବା ଭାଇରସ ସହ ଏହି ଭାଇରସର ରହିଛି ସାମଞ୍ଜସ୍ୟ। ତେବେ କୋଭିଡ-19 ଭଳି ଏହା ମଧ୍ୟ ମଣିଷଙ୍କ ଦେହରେ ଜଲ୍ଦି ବ୍ୟାପିବ। ତେବେ ଚୀନର ଉହାନ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏବେ କିନ୍ତୁ ପୁଣି ଆଉ ଏକ ଭାଇରସ ଏବେ ଆତଙ୍କ ସୃଷ୍ଟି କରିଛି। ତେବେ ଏହି କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକାଲ ଅନୁସନ୍ଧାନକାରୀ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ତେବେ ଏହି ନୂଆ ଭାଇରସ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ତେବେ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ସି ଜେଙ୍ଗେଲି ଏହି ଭାଇରସ ଅଧ୍ୟୟନ କରୁଥିବା ଦଳର ନେତୃତ୍ୱ ନେଇଛନ୍ତି। ତେବେ ଏହି ଭାଇରସ କେବଳ ଯେ ମଣିଷ ଉପରେ ପ୍ରଭାବ ପକାଇବ ତାହା ନୁହେଁ, ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଏହି ନୂଆ ଭାଇରସର ଚିନ୍ତା ଏବେ ସାରା ବିଶ୍ୱକୁ ଘାଣ୍ଟି ପକାଉଛି। ନୂଆ ଭାଇରସର ଚିନ୍ତାରେ ଅସ୍ତବ୍ୟସ୍ତ ହେଲେଣି ଏବେ ବିଶ୍ୱବାସୀ। Bureau report, Odisha Bhaskar.